ରାଜା କରାଇବି ବୋଲି। ହେଲେ ମୁଁ ତ ଆଉ ରାବଣକୁ ବିନାଶ କରିପାରିବି ନାହିଁ କି ମୋର ପ୍ରାଣପ୍ରିୟା ସୀତାଙ୍କୁ ଉଦ୍ଧାର କରିପାରିବି ନାହିଁ। ତେଣୁ ମୁଁ ଭାବିଛି ଆପଣଙ୍କୁ ଅଯୋଧ୍ୟା କଟକରେ ରାଜା କରାଇବି ଆଉ ମୋର ସାନ ଭାଇ ଲକ୍ଷ୍ମଣଙ୍କୁ ମିଥିଳା ରାଜ୍ୟରେ ରାଜା କରାଇବି।
ସଖା, ଆପଣ ଏଭଳି ଅଧୈର୍ଯ୍ୟ କାହିଁକି ହଉଛନ୍ତି?
ମାରୁତି, ତୁମେ ପଚାରୁଛ ମୁଁ କେଉଁଠି ରାଜା ହେବି ବୋଲି?
ହଁ ପ୍ରଭୁ।
ଓ ମାରୁତି, ଶୁଣିବ ମୁଁ କେଉଁଠି ରାଜା ହେବି?
କୁହନ୍ତୁ ପ୍ରଭୁ।
ସୀତାଙ୍କ ସମୁଦ୍ରେ ଝାସ ସୂର୍ଯ୍ୟ ବଂଶ ଚନ୍ଦ୍ରମାରେ କଳଙ୍କ ଦେବୀ। ସଖା, ହନୁମାନ, ତମେ ମାନେ ଶୁଣିବାକୁ ଚାହୁଁଛ ମୁଁ କେଉଁ ସ୍ଥାନରେ ରାଜା ହେବି ବୋଲି? ମାରୁତି, ସଖା,
ସଖା,
ମୁଁ କଣ କହିବି ଜାଣିଛ?
ସଖା,
ମୁଁ ତ ଆଉ ସୀତାଙ୍କୁ ଉଦ୍ଧାର କରିପାରିବି ନାହିଁ। ତେଣୁ ସୀତାଙ୍କ ବିରହରେ ସମୁଦ୍ରରେ ପ୍ରାଣଝାସ ଦେବି।
ସଖା।
ଏବେ କୁହ ସଖା, ମୁଁ କଣ ଏଇ ମହିରାବଣ କବଳରୁ ରକ୍ଷା ହୋଇପାରିବି ନାହିଁ?
ସଖା, ମୋ ପରି ସଖା ଆପଣ ନିକଟରେ ଥାଉ।